ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ଯେଉଁ ପ୍ରଶ୍ନ ଅଛି ପଚାରିଛନ୍ତି, ବୁଝିଲେ, ପ୍ରଶ୍ନ ହେଉଛି ସମାଧି କଥା ପଚରା ହେଇଛି ଯେ ସମାଧିର ବିଶେଷତ୍ୱକୁ ନେଇ କହୁଛି ଯେ ଆମର ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ତାପରେ ଧାରଣା, ଧ୍ୟାନ, ସମାଧି, ଇଏ ଗୋଟେ ଅଷ୍ଟାଙ୍ଗ ଯୋଗର ବ୍ୟବସ୍ଥାଟା ଯେ ତମେ ଏଟା ଘରେ ରହିକି କରିପାରିବ ନାହିଁ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଇଏ ଗୋଟେ ସାଂସାରିକ ଜୀବନ ଭିତରେ ହେବା ଭାରି କଷ୍ଟ। ଏଟା ଗୋଟେ ବିଧିବଦ୍ଧ ବିଧାନ, ଯେଉଁ ବାଟରେ ହିଁ ସାଧନା ମାର୍ଗରେ ଏଟା ଯାଉଛନ୍ତି। ସାଧନା ମାର୍ଗ କଥା ହେଉଛି, ମୋ କଥା ଯେତେବେଳେ କହୁଛି, ମୋର ଇଏ କିଛି ସହିତ ସମ୍ପର୍କ ନଥିଲା। ଯେତେବେଳେ ସମ୍ପର୍କ ନଥିଲା, ମୁଁ ସିଧା ସିଧି ଯେ ଠାକୁରଙ୍କର କୃପା, ଯାହାକୁ କହୁଛନ୍ତି ପ୍ରେମ ଭାବ, ଯେଉଁଟା କାନ୍ଦିବା, ଆଉ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ, ଶ୍ରଦ୍ଧା, ଦୃଢ଼ତା ଆସିଯାଇଥିଲା ଯେ କି ସେ ଗୋଟେ ଭାବ ଆସିଥିଲା ମୋ ଭିତରେ, ଗୋଟେ ଭାବ ଅବସ୍ଥା ବା ଠାକୁରଙ୍କ ପ୍ରତି ସେ ତାର ସ୍ୱାଭାବିକ କ୍ରିୟାଟା କଲା ଯେ ଗୋଡ଼ ଥରିବା କତୁରୁ ଏମିତି ବାର ବାର 7 ଥର 8 ଥରରେ ଯାଇକି ମୁଁ ଯେଉଁ ପ୍ରଳୟଟାକୁ ଅନୁଭବ କଲା ପରେ ମୁଁ ବ୍ରହ୍ମରେ ସ୍ଥିତି ବୋଲି ମୁଁ କହୁଛି ଯେ ଏଇ ସାଗରରେ ଶୋଇଛି ଆଉ ସ୍ଥିର ପବନ, ସ୍ଥିର, ସବୁ ସ୍ଥିର, ଚନ୍ଦ୍ର ସୂର୍ଯ୍ୟ ଆଲୋକ ଠାରୁ ଅଲଗା ଆଲୋକ, ଆଉ ମୋ ଆଗରେ ଗୋଟେ ଶୁଭ୍ର ଚନ୍ଦ୍ର ଉଦୟ ହେଇଛି, ଯାହା ପାତଞ୍ଜଳି ଶାସ୍ତ୍ରରେ ଲେଖା ହେଇଛି ଯେ ୟାକୁ ଯେଉଁ କ'ଣ କହନ୍ତି ସ୍ୱର୍ଗପ୍ରାପ୍ତି ବା ବ୍ରହ୍ମପ୍ରାପ୍ତି କୁହାଯାଏ। ଏଇଟା ମୋର ହେଇଛି। ମୁଁ ନା ଯମ ପାଳନ କରିଛି, ନା ନିୟମ ପାଳନ କରିଛି, ନା ଯୋଗ ଆସନ କି ପ୍ରତ୍ୟାହାର କିଛି କରିନାହିଁ, ଖାଲି ସେଇ ଭାବରେ ଆସିଛି। କିନ୍ତୁ ମୁଁ ଧ୍ୟାନ କରୁଥିଲି, ଧ୍ୟାନ 3 ଘଣ୍ଟା ପର୍ଯ୍ୟନ୍ତ କରୁଥିଲି। ଧ୍ୟାନ ବୋଲେ ଏଇ ଯେଉଁ ଅକ୍ଷର ଧ୍ୟାନଟା କରୁଥିଲି, ଯେଉଁ ଗୁରୁ ଦେଇଥିଲେ ଗୋଟିଏ ଅକ୍ଷର, ଆମେ ତ ଭାଗ ଭାଗ କରି ବିଭିନ୍ନ ପ୍ରକାର ସିଷ୍ଟମ ପରେ ବଦଳେଇଛି, କିନ୍ତୁ ସେ ଏଇ କଥା କରେଇ ଦେଇଥିଲେ, ସେଇ ଅକ୍ଷରକୁ ଧରିଥିଲି, ହେଲା ନା ନାହିଁ? ଏତିକି କରୁଥିଲି, 2-3 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ଧ୍ୟାନ କରୁଥିଲି ଆଉ ରାମନାମ ଗାଉଥିଲି, ଆଉ ଏ ଅବସ୍ଥାଟା ମୋର ଆସୁଥିଲା, ବୁଝିଲେ। ତାପରେ ଏଇଟା 98 ମସିହାରେ ମୋର ହେଇଥିଲା। ତାପରେ କ'ଣ ହେଲା ନା ସ୍ୱାଭାବିକ 2-4 ବର୍ଷ ପରେ ପୁଣି ମୋର ଏଇ ଜ୍ଞାନଟାକୁ କହିଲି, ଏ କଥା ହେଉଛି ଏଇଆ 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 ଏଇଆ, ବା ଡାହାଣ ବା ସମୟ ଏଇଆ, ତାପରେ ବ୍ରହ୍ମପ୍ରାପ୍ତି ଏଇଆ। ମୁଁ ଗୋଟେ ସୂତ୍ର କହୁଛି, କିଏ କହୁଛି? ମୋ ଭିତରେ ଠାକୁର କହିଦେଉଛନ୍ତି ଗୋଟେ ସୂତ୍ର, ଯେଉଁ ସୂତ୍ରଟାକୁ ତୁମକୁ ଦେଉଛି। ଏଠି ତୁମକୁ ଦେବା ଦ୍ୱାରା ମୁଁ ତୁମକୁ ଯମ, ନିୟମ, ଆସନ, ପ୍ରାଣାୟାମ ଭିତରେ ନେଉନାହିଁ। ମୁଁ ଯମ ଉପରେ ବି ଡିସ୍କସନ୍ କରୁନି, କିଛି ବି କରୁନି, ଖାଲି ଏଇଟା ତତ୍ତ୍ୱଟା ଦିଆଯାଉଛି, ଏଇଟା ଗୋଟେ ତତ୍ତ୍ୱକୁ ତୁମେ ଗ୍ରହଣ କର। କିନ୍ତୁ ବ୍ୟବହାରିକ ଜୀବନରେ କିଛି ମୁଁ କହିନି ଏପର୍ଯ୍ୟନ୍ତ ଯେ ତୁମେ ଏଇଆ ପାଳିବ କି ନ ପାଳିବ, କିନ୍ତୁ ତୁମେ 3 ସମୟରେ ତ୍ରିସନ୍ଧ୍ୟା ଜଗିବ ଆଉ ବ୍ରହ୍ମ ମୁହୂର୍ତ୍ତରେ ଏଇଆ କରିପାରିବ। ଏଇଟା ସବୁବେଳେ ଗୋଟେ ଶରୀର ଭିତରେ ଆସୁଛି 3ଟା ସମୟ, ପୁଣି ବ୍ରହ୍ମ ମୁହୂର୍ତ୍ତ, ଆଉ ବ୍ରହ୍ମାଣ୍ଡରେ ବି ସେମିତି ଆସୁଛି। ତେଣୁ ତୁମେ ଯଦି ପିଣ୍ଡ ବ୍ରହ୍ମାଣ୍ଡକୁ ମିଳେଇକି ବସିପାରିବ ଆହୁରି ଭଲ, ନଚେତ୍ ତୁମେ କରିପାରିବ, ତୁମର ଯେତେବେଳେ ଯେଉଁ ଧାରା ଥିବ ସେଇ ଧାରାରେ ଯାଇକି ତୁମେ କରିପାରିବ। ଇଏ ଗୋଟେ ସହଜ ମାର୍ଗରେ ଦେଖେଇ ଦିଆହେଇଛି। ତେଣୁ ଏଠି ଯେତେବେଳେ ପ୍ରଶ୍ନ ହେଉଛି ସମାଧି କଥା, ସମାଧିର ଏଟା ମୁଁ ପଢ଼ିକି ବା ବିଚାର କରି କହୁଛି ଯେ ସମ୍ପ୍ରଜ୍ଞାତ ଗୋଟେ ଅସମ୍ପ୍ରଜ୍ଞାତ ସମାଧି ଅଛି। ମୋତେ ପଚାର ଆପଣଙ୍କର ହେଇଥିଲା କି? ମୁଁ ସେମିତି ବୁଝି ନାହିଁ, ବୁଝିଲେ ଯେ ସମ୍ପ୍ରଜ୍ଞାତ ଅସମ୍ପ୍ରଜ୍ଞାତ ଏମିତି ବୁଝି ନାହିଁ ଯେ ମୁଁ ତ ସିଧା ମୋତେ ଏଇଭଳି ଜାଗ୍ରତ ହେଇ ହେଇ ସହସ୍ରକୁ ପଳେଇଲା ପବନ, ବୁଝିଲେ। ଆଉ ଯେତେବେଳେ ସହସ୍ରକୁ ଯାଇଛି ଏଇଭଳି ଅଷ୍ଟପ୍ରଳୟଟାକୁ ମୁଁ ଅନୁଭବ କରିକି ବା ମନୋବୁଦ୍ଧି ପ୍ରାଣ ସବୁ ଚାଲିଗଲା ପରେ ମୁଁ ସେଠି ଯାଇକି ପହଞ୍ଚିଛି। ପୁଣି ସୂକ୍ଷ୍ମ ପ୍ରାଣ ଥିବ ବୋଧେ, ପୁଣି ରିଟର୍ଣ୍ଣ କରିକି ପରେ ଫେରେ 5-10 ମିନିଟ୍ ପରେ ଖିଆଲ ଆଣିଛି। ତାପରେ ଶରୀର ଅସୁସ୍ଥ ହେଇଛି ତା 4-5 ବର୍ଷ ପରେ ଏବେ ବି ଆସ୍ତେ ଆସ୍ତେ ସେଇଟା ରିକଲ୍ ହେଉଛି, ମାନେ ଶରୀର ସୁସ୍ଥ ଆଡ଼କୁ ଯାଉଛି, କିନ୍ତୁ ଅସୁସ୍ଥତା ଥିଲା, ଲାଗି ରହିଥିଲା, ବୁଝିଲେ। ତେଣୁ ଏଇଟାକୁ ମୁଁ ଶିଷ୍ୟଙ୍କୁ ଦେଇଛି। ତେଣୁ ଏଥିରେ ମୋର ସେଇଟା ପ୍ରାପ୍ତ ହେଲା ପରେ ଏବେ ମୁଁ କହିପାରୁଛି ସମ୍ପ୍ରଜ୍ଞାତ କ'ଣ, ଅସମ୍ପ୍ରଜ୍ଞାତ କ'ଣ। ତେଣୁ ସମାଧି ଗୋଟେ ସାଧନାର ମାର୍ଗ, ବୁଝିଲେ। ସାଧନାରେ ସମାଧି କି ଚାଲିଗଲେ ପ୍ରଥମେ ବ୍ୟକ୍ତି ଗୋଟେ ସବିକଳ୍ପ ଅବସ୍ଥାକୁ ଯିବ, ହେଲା କି? ସବିକଳ୍ପ ସବିକଳ୍ପ ଅର୍ଥାତ୍ କୌଣସି ଗୋଟେ ଦୃଷ୍ଟି, ତାଙ୍କର ଯେଉଁ ଦୃଷ୍ଟିଟା କୌଣସି ଗୋଟେ ଦୃଶ୍ୟ ଉପରେ ରହିବ, ହେଲା ନା ନାହିଁ? ଦୃଶ୍ୟ ଉପରେ ରହିବ, କିନ୍ତୁ ଏଠି ମନୋବୁଦ୍ଧି ଚେତା ପଳେଇବ, ହେଲା ନା ନାହିଁ? ସେ ଚେତାଟା ଯାଇକି କେଉଁଠି ରହିଯିବ? ସେଇ ଦୃଶ୍ୟ ଉପରେ ରହିଯିବ। ସେ ଦୃଶ୍ୟ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଆଗରେ ଲାଗି ରହିଥିବ, ବୁଝିଲେ କି, ସେ ସେଠି ସମାଧିସ୍ଥ ରହିଥିବେ। ଏଠି ଡାକିଲେ ଶୁଣିବେ ନାହିଁ, କାରଣ ଶରୀରର ଚେତନା ରହି ନଥିବ, କେବଳ ଶରୀର ପ୍ରାଣଟା ଥିବ। ପ୍ରାଣଟା ରହିଥିବ, ସୂକ୍ଷ୍ମ ପ୍ରାଣ ରହିବ, ଚେତନା ନଥିବ। ଚେତନା ତ କେନ୍ଦ୍ରିତ ହେଇଯାଇଛି ସେଠି ନା। ଯେତେବେଳେ ସେ ଦୃଶ୍ୟ କୌଣସି ପ୍ରକାର ତାଙ୍କ ପାଖରୁ ହଟିଯିବ, ତାପରେ ସେ ଆଉ ବାଟ ନ ପାଇକି ସେ ଫେରି ଆସିବେ। ଏମିତି ବି ଦେଖିଛି, ମୁଁ ନିଜେ ଦେଖିଛି ଭିଡ଼ିଓରେ, 20 ବର୍ଷ ଧରିକି ବୋଧେ 40 ବର୍ଷର ଗୋଟେ ପିଲା, ସେ ବି 20 ବର୍ଷ ହେଲାଣି ସମାଧିସ୍ଥ ଅଛି, ମାନେ ମୁହଁଟା ବାଙ୍କି ଯାଇଛି, ପୁରା ସମାଧିସ୍ଥ ହେଇକି ରହିଛନ୍ତି, ହେଲା। ଏବେ ବି କେତେକ ଅଛନ୍ତି ସାଧୁସନ୍ଥ 7 ବର୍ଷ, ଏବେ ବି ଗୋଟେ କହୁଥିଲେ ସେ ପ୍ରଶ୍ନ ଯେ ଜଣେ 7 ବର୍ଷ ହେଲାଣି, ଆଉ ଜଣେ ତାଙ୍କ ଶିଷ୍ୟ 3 ବର୍ଷ ହେଲାଣି ସମାଧି ଅଛନ୍ତି, ହେଇପାରିଥିବ, ବୁଝିଲେ। ସେ କୌଣସି ଦୃଶ୍ୟ ଯଦି ସବିକଳ୍ପରେ ଥିବେ, ହେଲା କି, ସବିକଳ୍ପରେ ଥିଲେ ସେ ଫେରିବାର ସୁଯୋଗ ଅଛି। ଯଦି ଦୃଶ୍ୟ ପଳେଇବ ତାହେଲେ ଏ ଯେଉଁ ଦ୍ରଷ୍ଟା ଭାବଟା ପଳେଇ ଆସିବ ପୁଣି କେଉଁଠିକି? ଶରୀର ଭିତରକୁ। ଯଦି ସେଇଟା ସବିକଳ୍ପରୁ ଦୃଶ୍ୟ ବାହାରିକି ନିର୍ବିକଳ୍ପକୁ ପଳେଇଯାଏ ବା ସେଇ ପ୍ରଳୟ ଭିତରକୁ ପଳେଇଯାଏ, ସେ ପ୍ରଳୟ ପରେ ଆଉ ଫେରିବା ସେମିତି କିଛି ମାନେ ନାହିଁ, ସେଇଟା ତାଙ୍କ ଆୟତରେ ନାହିଁ କିଛି। ଯଦି ନିର୍ବିକଳ୍ପ ହେଇଯାଇଥିବ, ନିର୍ବିକଳ୍ପକୁ ଗଲା ପରେ ସେ ଫେରିବେ କି ନ ଫେରିବେ ସେଇଟା ଆଉ ଜଣଙ୍କ ଉପରେ ବିଚାର ଅଛି, ଠାକୁରଙ୍କ ଉପରେ। କିନ୍ତୁ ଆମେ ବି ସେଇ ସବିକଳ୍ପକୁ ଯାଇଛନ୍ତି, ମାନେ ଗୋଟେ 7 ଦିନ ଭିତରେ ସେ ସବିକଳ୍ପ ହେଇଥିବ, ପୁଣି ନିର୍ବିକଳ୍ପ ହେଇଥିବ, ପୁଣି ବି ତା'ର ବିବେକଖ୍ୟାତି ଅବସ୍ଥା ଆସିଥିବ ପ୍ରଳୟ, ତାପରେ ଏଇଟା ହେଇଥିବ। କାରଣ ଗୋଟିଏ କଥା ସେଥିରେ ଲେଖା ହେଇଛି, ଥରେ ଯଦି ଅଜାଣତରେ ତୁମର ଜାଗ୍ରତ ହେଇଗଲା କ'ଣ କୁଣ୍ଡଳିନୀ, ତାର ବ୍ୟବହାରିକ ହେଉଛି ଯେ ତୁମକୁ ସହସ୍ରା ପର୍ଯ୍ୟନ୍ତ ନବ ହିଁ ନବ। ଆଉ ସାଧନା ହେଲେ ସେ ସ୍ତର ସ୍ତର ହେଇକି ଯିବ, ଅଣସାଧନାରେ ସେଇଟା ପଳେଇଯାଏ। ତେଣୁ ସେ ଯେଉଁ ଜ୍ଞାନଟା ଯେତେବେଳେ ଆସିଛି ମୁଁ କହୁଛି, ତେଣୁ ମୁଁ ସେଇ ହିସାବରେ କଥା ଏଠି କହୁଛି, ବୁଝିଗଲେ ମୋ କଥା? ତାହେଲେ ଆମ ଭିତରେ ତାଙ୍କ ଭିତରେ ତଫାତ୍ କ'ଣ ରହିଲା ନା, ସମାଧିସ୍ଥ ଯିଏ ହେଲେ ତୁମେ ଖାଲି ଦେଖୁଛ ସେ ସମାଧିସ୍ଥ ହେଲେ ବା ତାଙ୍କୁ ଦେଖୁଛ ଏଇଭଳି ସ୍ଥିର ହୋଇଯାଇଛନ୍ତି, ପରିଣାମଟା କ'ଣ ସମାଜ ପାଇଁ, ତାଙ୍କର ବାର୍ତ୍ତା କ'ଣ? କିଛି ନାହିଁ। ସେ ନିଜେ ସମାଧିସ୍ଥ ହେଇଗଲେ ନା ନାହିଁ? ଆମେ ହେଉଛୁ ସମାଜର ବାର୍ତ୍ତା, ମାନେ ଆମକୁ ଯେଉଁ ଫେରେଇ ଦିଆହେଇଛି ଆମ ବୁଝିବାରେ ଜ୍ଞାନ ଦେଇକି, ତେଣୁ ଆମେ ସମାଜର କଲ୍ୟାଣରେ କିଛି କଥା କହୁଛୁ, ଅର୍ଥାତ୍ ଶିଷ୍ୟ ବି କରୁଛୁ ଯେ ତୁମମାନେ ଏଇଆକୁ ଧର, ଗୁଣ ପରିବର୍ତ୍ତନ ହେବ, ତୁମେ ବଣକୁ ଯିବାର ଆବଶ୍ୟକ ନାହିଁ ବା ଏଇ ଅଷ୍ଟାଙ୍ଗ ଯୋଗର ଆବଶ୍ୟକ ନାହିଁ, ସଂସାର ଭିତରେ ରହିକି ତୁମେ ଏଇ ସୂତ୍ରକୁ ଧର ଆଉ ନିଜର କର୍ତ୍ତବ୍ୟ କରିଚାଲ। ସେ କର୍ତ୍ତବ୍ୟରେ ଯେମିତି ତୁମର ମାୟା ମୋହ ମମତା ନ ରହେ, କିନ୍ତୁ ଲାଗିବ ଯେ ଯେମିତି ଧର ପ୍ରଭୁ ଶ୍ରୀରାମ କଥା କହିଲେ ଯେ ପ୍ରତ୍ୟେକ ଚରିତ୍ର ଯେତେବେଳେ ପଢ଼ିବ ତାଙ୍କୁ ଦେଖିବ ଯେମିତି ମାୟା ମୋହ ଭିତରେ ସେ ଅଛନ୍ତି। ପ୍ରତ୍ୟେକ ଚରିତ୍ର ଭିତରେ ଭାଇକି ଭଲ ପାଇବା, ସ୍ତ୍ରୀକି ଭଲ ପାଇବା, ସ୍ତ୍ରୀ ଚୋରି ହେଲେ କାନ୍ଦିବା, ଭାଇ ବିରହରେ କାନ୍ଦିବା, ସବୁ ଅଛି ତାଙ୍କ ଚରିତ୍ରରେ। ଯେମିତି ସାଧାରଣ ଲୋକର ଚରିତ୍ର ସେମିତି ସେ ବ୍ୟବହାରିକ ଜୀବନରେ ଦେଖେଇଛନ୍ତି। ଏକ୍ଜାକ୍ଟ ସେଇଭଳି ହେବ ଯେ ଆମ ଜୀବନ ବି ସେଇଭଳି ଚାଲୁଛି। ଆମେ ବି ସ୍ତ୍ରୀ, ଆମେ ବି ପିଲାପିଲି, ଆମେ ବି ସବୁ ଭିତରେ ଅଛୁ, କିନ୍ତୁ ଲୋକ କେମିତି ବୁଝିବ ଯେ ଆ ପାଖରେ ସେଇ ମାୟାମୋହ ନାହିଁ, ଆଉ ଜଣ ପାଖରେ ମାୟାମୋହ ଅଛି? ଏଇଟା ଜାଣିବା କେହି ସମ୍ଭବପର ନୁହେଁ। ଏତିକି ଜାଣିବ ଯେ ଯଦି ସେଇ ଯେଉଁ ଲୋକ କହୁ, ଧର ମୁଁ କହୁଛି ଯେ ମୋ ଭିତରେ ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ କର୍ମ କରୁଛି ନା ଲୋଭ ଦୃଷ୍ଟିରୁ କରୁଛି, ଲୋଭ ଯେତେବେଳେ ଆସିବ ମାତ୍ରା ବଢ଼ିଗଲା, ଅର୍ଥାତ୍ ସେ ପୁନର୍ବାର ଜନ୍ମ ନେବ। ଲୋଭ ଯଦି ଆସେ, ଲୋଭ ଆସିଲେ ସେ ଜନ୍ମ ତ ନେବ, ଏଥିରେ କିଛି ନାହିଁ। ତାର ଯେଉଁ ଜିନିଷ ପ୍ରତି, ଖାଦ୍ୟ ପ୍ରତି, ସ୍ତ୍ରୀ ପ୍ରତି ବା ଯେକୌଣସି ଧନ ପ୍ରତି ରହିଲା, ଏଟା ସେ ଆଗ୍ରହ ଆସିବ, ଜନ୍ମ ନେବ, ହେଲା କି। କିନ୍ତୁ ତାର ଆଗ୍ରହ ନାହିଁ, କର୍ତ୍ତବ୍ୟ କରୁଛି, ତାକୁ ସାଧାରଣ ମଣିଷ ବୁଝିପାରିବ ନାହିଁ ବା କହିଲେ କିଛି ମୂଲ୍ୟ ହେବନି ଯେ କେମିତି ହେବ, ସେଇଟା ତ ଦେଖେଇ ହେବା କଥା ନୁହଁ, କେବଳ ଭିତରର କଥାଟା ନାଇଁ ଥଟ୍ଟା କରିବେ, କାହିଁକି ବ୍ୟବହାରିକ ଦୃଷ୍ଟିରୁ ସେ ଦେଖାହେଉଛି ଯେ ଇଏ ତ ସ୍ତ୍ରୀ ଭଲ ପାଉଛି, ଆ ପାଇଁ ଆଣୁଛି ସେ ଲୁଗା, ତା ପାଇଁ ଆଣୁଛି, ନାତିକି ଭଲ ପାଉଛି, ତାହେଲେ ଆ ଭିତରେ କେମିତି ରହିଲା ଭାବଟା? ହଁ, ସେଇଟା କିନ୍ତୁ ସେଇଥିରେ ବୁଝିବାକୁ ପଡ଼ିବ ଯେ କର୍ତ୍ତବ୍ୟ କରୁଛି ନା ତାକୁ ଏଇଟା ସେ ସ୍ୱାଭାବିକ ତା ଇଚ୍ଛାରେ କିଛି କରୁଛି ନା। ମୋତେ ତ ଗୁରୁ କରିଛି, ମୁଁ କହୁଛି ଏଇଟା ମୁଁ କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ ମାନେ ମୋତେ କରିବାକୁ ପଡ଼ିବ, ବାପାଙ୍କ କାମ ମୋତେ କରିବାକୁ ପଡ଼ିବ, ମୋତେ ବୋଉ କାମ କରିବାକୁ ପଡ଼ିବ। କର୍ତ୍ତବ୍ୟ ଅର୍ଥାତ୍ ବେଶୀ କରେ ବା କମ୍ କରେ, କର୍ତ୍ତବ୍ୟ ଆଗରେ ଅଛି, ଦେଖା ହେଉଛି, ପେଲି ଦିଆହେଉଛି ଠାକୁର ଯେ କର୍ତ୍ତବ୍ୟ କରେ। ସେରକମ ନାତୁଣୀ ପ୍ରତି କର୍ତ୍ତବ୍ୟ ରହିଛି, ବୁଝିଲେ? ସମସ୍ତଙ୍କ ପାଇଁ କର୍ତ୍ତବ୍ୟ, ଭକ୍ତଙ୍କ ପାଇଁ କର୍ତ୍ତବ୍ୟ ରହୁଛି। ତେଣୁ କର୍ତ୍ତବ୍ୟ ଏଠି ମୁଁ ଦେଖୁଛି କର୍ତ୍ତବ୍ୟ। ଆଉ ତାପରେ ମୁଁ ମୋର କାହା ପ୍ରତି ମୋହ ରହିଗଲା, ସେଇଟା ବିଶ୍ୱାସ କରିବା ନ କର ସେମିତି କିଛି ନାହିଁ। ବଞ୍ଚିଥିଲା ଅର୍ଥ କର୍ତ୍ତବ୍ୟ କରିବାକୁ ଇଚ୍ଛା ହେଉଛି। ଦେଖିବ ମୋ ବ୍ୟବହାରିକ ଜୀବନରେ ଯଦି ଅନୁଭବ କରୁଥିବ ଯେ ଯେତେବେଳେ ମୋ ଟଙ୍କା ଆସେ, ମୁଁ ଟଙ୍କାଟାକୁ ସାଙ୍ଗେ ସାଙ୍ଗେ ବ୍ୟୟ କରିଦିଏ, ଯେ ଯେକୌଣସି ଲୋକର କାମରେ ଲାଗିଯାଉ, ବୁଝିଲେ? ଯେକୌଣସି ଲୋକର କାମରେ ଲାଗିଯାଉ। ଏମିତି ବି ରାସ୍ତାଘାଟରେ ବି ସେଇଭଳି କର୍ତ୍ତବ୍ୟ କରିଗଲା ଭଳିଆ ଲାଗିଯାଏ, ବୁଝିହେଉଛି ନା ନାହିଁ? କିନ୍ତୁ ମୋହବଶତଃ ମୁଁ ସଞ୍ଚୟ କରେ ନାହିଁ, ହେଲା ନା ନାହିଁ? କର୍ତ୍ତବ୍ୟଟାକୁ କରେ। ତେଣୁ କର୍ତ୍ତବ୍ୟରେ ତ ଲାଗିବ। ଧର ଉଦାହରଣ, ଏବେ ବାପାଙ୍କ କାମ ହେଉଛି, ଭକ୍ତ ବି ଭାବୁଥିବେ ବାବା ବୋଧେ ପଇସା ଚାହୁଁଥିବେ କି କରିବେ କର୍ତ୍ତବ୍ୟ। ନାଇଁ ନାଇଁ, ସେମିତି ନୁହଁ। କର୍ତ୍ତବ୍ୟ କରୁଛି, କର୍ତ୍ତବ୍ୟ 500 ଟଙ୍କାର ହେଇପାରିବ, 5000 ହେଇପାରିବ, 50,000 ହେଇପାରିବ, 5 ଲକ୍ଷରେ ବି ହେଇପାରିବ, କିନ୍ତୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ତେଣୁ ସେଇ କର୍ତ୍ତବ୍ୟ ଭିତରେ ମୋତେ ଆନନ୍ଦ ଅଛି। ମୁଁ ଏଇ କାମଟା ତୁଲେଇଦେଲି, ମୋତେ ଭଲ ଲାଗିଲା, ଆନନ୍ଦ ଲାଗିଲା। ଏତେ ଲୋକଙ୍କୁ ଖୋଇଦେଲି, ମୋତେ ଆନନ୍ଦ ଲାଗୁଛି। ମୋ ସ୍ତ୍ରୀକି ଲୁଗା ଖଣ୍ଡେ ଦେଲେ ଆନନ୍ଦ ଲାଗୁଛି। ସେ ଆନନ୍ଦ ଭିତରେ ମୁଁ ବି ଆମ ସଂସାର ଭିତରେ ସେ ଆନନ୍ଦଟାକୁ ଖୋଜୁଛନ୍ତି। ସେମାନେ ଆଖି ବୁଜିକି ଯେଉଁ ଆନନ୍ଦଟା ପାଉଛନ୍ତି, ଆମେ ସ୍ୱାଭାବିକ ଆଖି ଖୋଲିକି ସେ ଆନନ୍ଦଟା ଖୋଜୁଛନ୍ତି। ଖୋଜିବାକୁ ପଡ଼ିବ, ଆନନ୍ଦଟା ତୁମ ପାଖକୁ ଆସିବନି। ତୁମକୁ ଜଣକୁ ଏଇଆ ଦେଲେ ସେ ଆନନ୍ଦ ହେବ, ମୁଁ ଆନନ୍ଦ ହେବି, ସେଇଟା ତୁମେ କରିପାରିବ। ପରିବା ପାଇଁ ଯେମିତି, ପଦା ପାଇଁ ବି ସେମିତି। ଏଇଭଳିଆ ବିଚାରଟା ଆମ ପାଖରେ ଅଛି, ଯେମିତି ରାମ ଠାକୁରଙ୍କର ଥିଲା ନାଇଁ, ସେ ଦେଖୁଥିଲେ କର୍ତ୍ତବ୍ୟରେ ଆନନ୍ଦ ନେଉଥିଲେ। ଏମିତି ଏମିତି ସବୁ ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟରେ ଆନନ୍ଦଟା ନେଉଥିଲେ। ଆଉ ସେ କର୍ତ୍ତବ୍ୟ ଆମେ କରୁଛନ୍ତି। ତେଣୁ ସମାଧିରେ ଯେଉଁମାନେ ରହିଛନ୍ତି ବା ଗଲେ, ହୁଏତ ଆମେ ସେମିତି ଦେଖିଲେ ବୁଦ୍ଧଦେବ ବି ସମାଧିରେ ଆସୁଛନ୍ତି, ବୁଦ୍ଧତ୍ୱ ବା ଦେଖିବା ବା ମହାବୀର ଆସୁଛନ୍ତି, ସେମାନେ ବି କିଛି ବାର୍ତ୍ତା ଦେଇଛନ୍ତି ସଂସାରକୁ, ଭଲ ବାର୍ତ୍ତା ବି ଭଲ ଆସି ଉପଦେଶ ଦେଇଛନ୍ତି। ସେମିତି ବି ଅଛି ଯେଉଁମାନଙ୍କର ଧାରା ଅନୁସାରେ ସେମାନେ ଫେରିଛନ୍ତି ବି, ଭଲ ବାର୍ତ୍ତା ଦେଇଛନ୍ତି। କିନ୍ତୁ ବାର୍ତ୍ତା କ'ଣ ଦେବେ? ବାର୍ତ୍ତା ହେଉଛି ଏଇଆ, ତୁମେ ଏଇ ବୈରାଗ୍ୟ ନୀତିକି ଶିଖେଇବେ, ନୀତି ନିୟମ ବୈରାଗ୍ୟ ଭିତରେ ତୁମକୁ ନେବେ। ଏ ସଂସାରଟା ମାୟା ମୋହ ବାପା, କାହିଁକି ସେ ମୋହରେ ପଡ଼ିବୁ, କର୍ତ୍ତବ୍ୟ କରେ କି ଏମିତି କରେ ଏମିତି। ନାଇଁ ନାଇଁ, ମୁଁ କହୁଛି ସେମିତି ନୁହଁ, ମୁଁ ଓଲଟେଇକି ଟିକେ କହିଦେଉଛି। ନାଇଁ, ସଂସାର ଭିତରେ ରହ, ସଂସାରରେ ତୋର କର୍ତ୍ତବ୍ୟ କରେ, ଯେଉଁଠି ରସ ଅଛି ବା ଆନନ୍ଦ ଅଛି ତାକୁ ପାନ କରେ, ହେଲା ନା ନାଇଁ? ଏଇଟା ହେଉଛି କି ନାହିଁ ମୁଁ ସିନା କହିଲି, ଶିଷ୍ୟ କରିଥିବା କଥାରେ ବୁଝିବା ଦରକାର ଯେ ସେମାନେ ଯେଉଁ କର୍ତ୍ତବ୍ୟ କରୁଛନ୍ତି, ସେମାନେ କର୍ତ୍ତବ୍ୟ କରୁଛନ୍ତି ନା ସେମାନେ ମୋହଗ୍ରସ୍ତ ହେଇଯାଉଛନ୍ତି। ଏଇଟା ଆମର ଫଳ ସ୍ୱରୂପରେ ସେଠି ଦେଖାଯିବ ଯେଉଁ ଶିଷ୍ୟ ଆମେ କରିଛନ୍ତି। ଯଦି ଆପଣଙ୍କର ଗୁଣ ଦେଇପାରୁଛନ୍ତି ସତଗୁଣ, ତାହେଲେ ଶିଷ୍ୟ ସତଗୁଣ ହେବା ଦରକାର, ତାଙ୍କ ଭିତରେ ବୈରାଗ୍ୟ ରହିବା ଦରକାର, ତାଙ୍କ ଭିତରେ ଲୋଭ ନଥିବା ଦରକାର, ତାଙ୍କ ପରନାରୀ ପ୍ରତି ସମ୍ମାନ ରହିବା ଦରକାର। ଇଏ ହେଉଛି ଶିଷ୍ୟମାନଙ୍କର ଫଳ। ଆମ ଫଳଟା ତ ଗଛ, ଆଉ କ'ଣ? ଆମ ତ ଗଛଟା ନା, ଫଳଟା ସେଠି ଫଳିବ। ନିଜେ କ'ଣ ଗଛ ଫଳି ସବୁ କହିବ, ମୁଁ ସିଏ ତା ଚାରା ତାକୁ ଦେଖେଇଦେବ ନା ନାଇଁ? ଯେମିତି ଆମ୍ବ ପାଚିକି ଗଳି ଗଳିଲେ ବି ତା ଫେର ମଞ୍ଜିଟା ଆଉ ଗୋଟେ ଆମ୍ବ ହେଇକି ଦେଖାଉଛି ନା ନାଇଁ? ଏକ୍ଜାକ୍ଟ ସେଇଆ। ତେଣୁ ଏଇଠି ଦେଖାହେଉଛି ଆମେ ସମାଧି ଠାରୁ ମୋତେ ଭଲ ଲାଗେ ଏଇ ଧାରାଟା, ଯେ ତୁମେ ଏଇ ସୂତ୍ରରେ ଯାଅ, ଅଣସୂତ୍ରରେ, କିନ୍ତୁ ଗୁଣବାଚକ ହୁଅ। ଗୁଣଟା ତମେ ନିଜେ କରନା, ଗୁଣ ତମ ମାଧ୍ୟମରେ ହେଇଯାଉ। ଧର ମୁଁ ଆମିଷ ତ୍ୟାଗ କରିବି, ମୁଁ ତ୍ୟାଗ କଲି ବୋଲି ସଂକଳ୍ପ କରିବି ନାହିଁ, କିନ୍ତୁ ମୋ ଭିତରେ ରୁଚି ଆଉ ନ ହଉ, ମୋ ଭିତରେ ଏଇଭଳିଆ ରୁଚି ନ ହଉ। ଆଉ ରୁଚି ନ ହେବା ପାଇଁ ସଂକଳ୍ପ କଲେ ବେଳେବେଳେ ସଂକଳ୍ପକୁ ତଡ଼ିକି ଲୋକ ମାଛ ଖାଇଦେବ, ବୁଝିଲେ କି? ମୁଁ ସ୍ୱାଭାବିକ ଅବସ୍ଥାର କଥା କହୁଛି। ତେଣୁ ଏଇଟା ତଫାତଟା ଯାହା ବୁଝିପାରିବ ମୁଁ ଯେତିକି କଥା ଭିତରେ କହିଲି, ହେଲା କି? ଅଣସାଧନା ମାର୍ଗର କଥା ଆଉ ସାଧନା ମାର୍ଗର କଥା। ଏଠି ମୁକ୍ତିଟା ବି ମୁଁ କହୁନି ମୁକ୍ତିଟା ତୁମର ସବୁ ହେଇଯିବ ଆୟ କଲେ, ତାହା ବି ମୋର ସାହସ ନାହିଁ, କହୁନି। ମୁକ୍ତିଟା ତା ଉପରେ ଡିପେଣ୍ଡ କରେ। ଯଦି ମୋର କୌଣସି ଆଶା ନାହିଁ ତାହେଲେ ମୁକ୍ତି ହେଇଗଲି, ମୋର ଯଦି ଆଶା ରହିଲା ମୁଁ ମୁକ୍ତି ହେଲିନି। ତେଣୁ ଏ ସୂତ୍ରଟା ହେଉଛି ସେଇଆ ଯେ ଶିଷ୍ୟ ଉପରେ ରହୁଛି। ସେ ଯେତିକି ଗୁଣଟାକୁ ଧରିଲା, ଗୁରୁ ତ ଦେଖେଇଦେଲେ ବ୍ରହ୍ମ ଏଇଆ, ତୁ କରେ, କିନ୍ତୁ ଆ ଭିତରେ କେତେ ଫଳିଲା ସେଇଟା ହେଉଛି ଶିଷ୍ୟ ଉପରେ ନିର୍ଭର। ଯଦି ତାର ଅନ୍ତିମ ଅବସ୍ଥାରେ ଆସିବ, ନାଇଁ ମୋର ଆଉ କିଛି ଆବଶ୍ୟକ ନାହିଁ, ହେଲା, ତାହେଲେ ସେ ମୁକ୍ତି ହେଇଗଲା। ଯଦି ତାର ଆବଶ୍ୟକ ଅଛି, ସେ ବି ହେବ ନାହିଁ। ମୁକ୍ତିଟା କ'ଣ କି? ମୁକ୍ତିର ଆଉ କ'ଣଟା ତ ଦେଖା ମୁକ୍ତି ନା ଆଉ କ'ଣ? ବୈରାଗ୍ୟ ତ ଗୋଟେ ଅଲଗା ଶବ୍ଦ ଆସୁଛି। ହଁ, ଯଦି ଏଇଭଳି ଅବସ୍ଥା ଆସେ, କେବଳ ହିଁ ସେଇ ଅବସ୍ଥାକୁ ପାଇଯାଏ ଯେ ନାହିଁ ଆଉ ମୋର କିଛି ଆବଶ୍ୟକ ନାହିଁ, ତାହେଲେ ସେ ମୁକ୍ତି ହେଲା। ତାପରେ ଜାଣିବା ଦରକାର, ଇଏ ସୂତ୍ର ଯେଉଁମାନେ ନେଉଛନ୍ତି ତାଙ୍କର ଅନାବଶ୍ୟକ ଏଇଭଳି ଆବଶ୍ୟକ ଲୋକ ହିଁ ଏଠିକି ଆସିବେ ନାହିଁ। ଯେଉଁ ଆସିଲେ ବି ସେ ଫେରିଯିବ, କାରଣ ସେ ତ ଆସିଛି ଘର ପାଇଁ, ସେ କାହିଁକି ଆକୁ ନେବ? ସେ ତ ଆଇଛି ଚାକିରି ପାଇଁ, ସେ ଆକୁ କାହିଁକି ଗ୍ରହଣ କରିବ? ତେଣୁ ଯେଉଁମାନେ ଗ୍ରହଣ କରୁଛନ୍ତି ସେଇଟା ହେଲା ବଡ଼ କଥା। ତାଙ୍କ ଉଦ୍ଦେଶ୍ୟ ନାହିଁ ନା କେବଳ ବ୍ରହ୍ମପ୍ରାପ୍ତି ହେବି, ଏମିତି ଗୋଟେ ଭାବନା ମନରେ ଆସିଲେ ସେ ଶିଷ୍ୟ ନେଉଛି ନା। ଆଉ ଯଦି ସେ ଶିଷ୍ୟ ମନ ତାର ଅଲଗା ରଖିଥିବ ଭାବ ଯେ ମୁଁ ଆ ଦ୍ୱାରା ଗୋଟେ କ'ଣ ପାଇବି, ତାହେଲେ ସେ ତାର ବି ଫେଲ୍ ମାରିପାରେ। ବୁଝିଲେ? ମୁଁ କହିଛି, ଆଉ ଥରେ ବୁଝେଇ ଦେଉଛି ଯେ ଯାହାକୁ ସଂସାରରେ ହାତ ପାତି ମାଗୁଛ, ତମେ ଥରେ ତାଙ୍କୁ ହାତ ପାତି ମାଗୁନ, ଇଏ ଗୋଟେ କଥା। ବା ତାଙ୍କୁ ଚିହ୍ନି ଯାଉନା, ଆଉ ତମ ମାଗିବାକୁ ବି ଆବଶ୍ୟକ ପଡ଼ିବ ନାହିଁ। ସେ ତମ ହିସାବରେ ଜାମା ଦେବେ, ତମ ହିସାବରେ ଖାଇବା ଦେବେ, ହେଲା ନା ନାହିଁ? ଯେଉଁଟାକି ତୁମର ବନ୍ଧନର କାରଣ ହେବ ନାହିଁ। ଏବେ ସବୁ ମୃତ୍ୟୁକୁ ନେଇକି ବି ହେଉଛି ଯେ ଗୁରୁ, ଯେ ଗୁରୁ ସଂସାରରେ ଆସିଛନ୍ତି, ତାଙ୍କ ଶିଷ୍ୟଙ୍କର ମୃତ୍ୟୁ ହେଇଛି। ଅଭିରାମ ପରମହଂସ 62 ବର୍ଷରେ ପଳେଇଲେ, ଗୋପବନ୍ଧୁ 52 ବର୍ଷରେ, ବୁଝିଲେ କି? ଯେ ବିବେକାନନ୍ଦ 39 ବର୍ଷରେ ଯାଇଛନ୍ତି। ଯେ ଜଣେ ଯେ ଜ୍ଞାନ ପ୍ରାପ୍ତି ଗଲା ସେଇଟା ନୁହଁ ଯେ ତାର ଆୟୁଷକୁ ସେ ବଢ଼େଇ ଦେଇପାରୁଛି, ସେମିତି କିଛି ନାହିଁ। ଆୟୁଷଟା ତ ଭଗବାନ ଉପରେ ଡିପେଣ୍ଡ କରୁଛି, ବୁଝିଗଲା ନା ନାହିଁ? ତେଣୁ ଆୟୁଷ କାର ଚାଲିଗଲେ ସେଇଟା ବଡ଼ କଥା ନୁହଁ। ଆୟୁଷ ଯାର ଗଲା, ସେ କେଉଁଠିକି ଗଲା ସେଇଟା ହେଉଛି ବଡ଼ କଥା। ସେ ଯେଉଁଠିକି ଯାଏ ସେଇଟା ସମସ୍ତଙ୍କର ଧ୍ୟେୟ, ସେଇଠିକି ଯିବା ଉଚିତ। ଯଦି କିଏ 60 ବର୍ଷରେ ପଳେଇଗଲା ବହୁତ ଭଲ, କିଏ ଯଦି 50 ବର୍ଷରେ ଯାଉଛି ବହୁତ ଭଲ। ଆଉ 80-90 ବର୍ଷ ବସିକି ଏଇ ଯନ୍ତ୍ରଣାରେ ମରିବା ସେ କ'ଣ କେଉଁ ଭଲ କି? ତେଣୁ ମୃତ୍ୟୁଟା ତ ନିଶ୍ଚିନ୍ତ। ତେଣୁ ମୃତ୍ୟୁଟା ସହଜ ହେଇଯିବା ଦରକାର, ତା ପାଇଁ ସେ ବ୍ରହ୍ମପ୍ରାପ୍ତି ହେଇଯିବା ଦରକାର, ବୁଝିହେଲା ନା? ଏଇଟା ଲକ୍ଷ୍ୟ ହେବା ଦରକାର। ଯେ ଭାବିବ ଯେ ଗୁରୁ ତ କହୁଛନ୍ତି ମୃତ୍ୟୁଞ୍ଜୟ ମନ୍ତ୍ର, ମୃତ୍ୟୁଞ୍ଜୟର ଆକ୍ଷରିକ ଅର୍ଥ ବୁଝୁନାହାନ୍ତି। ସେ ଭାବୁଛନ୍ତି ବୋଧେ ଜଣେ ମରିଗଲେ ବଞ୍ଚେଇବା ହେଉଛି ମୃତ୍ୟୁଞ୍ଜୟ। ନାଇଁ, ମୃତ୍ୟୁକୁ ଜୟ କରିବା ମାନେ ମୁଁ ଆଉ ମୃତ୍ୟୁ, ଜନ୍ମ ମୃତ୍ୟୁ ସଂସାରକୁ ଆସିବି ନାହିଁ, ମୁଁ ମୃତ୍ୟୁଞ୍ଜୟ ହେଇଗଲି, ମୋର ଆଉ ଏଇ ମୋର ସଂସାରକୁ ଆସିବି ନାହିଁ, ତାକୁ ମୃତ୍ୟୁଞ୍ଜୟ କୁହାଯାଏ। କିନ୍ତୁ ମୃତ୍ୟୁଞ୍ଜୟର ଆକ୍ଷରିକ କ'ଣ? ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକ ମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟ ୟମାମୃତ। ଏଥିରେ କ'ଣ ଲେଖା ହେଇଛି ଯେ ତୁମେ ଗୋଟେ ସବୁକୁ ବଞ୍ଚେଇବ? ନାଇଁ ନାଇଁ, ମୋତେ ସେଇ ପରିପକ୍ୱ ଅବସ୍ଥା କର ଯେ କି ମୁଁ ସଂସାରରେ କିଛି ଭଲ କାମ କରିକି ମୁଁ ଆପଣଙ୍କ କତିକି ପଳେଇଯିବି। ସେଇ ଭଲ କାମ କରିକି ଗୋପବନ୍ଧୁ 52 ବର୍ଷରେ ଯାଇଛନ୍ତି, ପରମହଂସ ବି 62ରେ ଯାଇଛନ୍ତି, ମହାପୁରୁଷ ବି ଆହୁରି କମ୍ କମ୍ ବୟସରେ ପଳେଇଛନ୍ତି। ଯେମିତି ବି ଶଙ୍କରାଚାର୍ଯ୍ୟ ବୋଧେ ଆହୁରି କମ୍ ବର୍ଷ, 30 ବର୍ଷରେ ପଳେଇଛନ୍ତି, ହେଲା ନା ନାହିଁ? କିନ୍ତୁ ସଂସାରକୁ ତାଙ୍କ ଦାନ ଦେଇକି ଯାଇଛନ୍ତି, ସେ ଖୁସିରେ ପଳେଇଛନ୍ତି, ହେଲା ନା ନାହିଁ? ତେଣୁ ସେ ମୃତ୍ୟୁଞ୍ଜୟର ଆକ୍ଷରିକ ଅର୍ଥ ହେଉଛି ମୃତ୍ୟୁକୁ ଜୟ କରିଛି, ଅର୍ଥାତ୍ ଆଉ ଜଣକୁ ବଞ୍ଚେଇବା ହେଉଛି ମୃତ୍ୟୁଞ୍ଜୟ। ଏମିତି ବି ମନରେ ଆସିଯାଉଛି। ନାଇଁ ନାଇଁ, ସେଟା ବହୁତ ଜ୍ଞାନ ଅବସ୍ଥା ଆସିଲେ ବୁଝିବ ଏ ମୃତ୍ୟୁଞ୍ଜୟ କ'ଣ, ହେଲା ନା ନାଇଁ? ତାହେଲେ ଏତିକି ରଖ। ଜୟ ଶ୍ରୀରାମ।